ଯଦି ମୁଁ ତମ ପାଖକୁ ଯାଇନି, ତା ଅର୍ଥ ମୋର ଅନ୍ୟ କିଛି କାମ ଅଛି ସେଠି। ତମ ପାଖରେ ଅଯଥାରେ ବସି ମୁଁ ସମୟ ତ ନଷ୍ଟ କରିପାରିବିନି ନା। ଏବେ ବି ମୋ ପାଖରେ କଥା ହେବା ପାଇଁ ସମୟ ନାହିଁ।
Hi Pratyush, good morning.
Good morning.
କେମିତି ଅଛ? ଠିକ୍ ଠାକ୍ ନା?
ନା ମଲ୍ଲାର, ମୁଁ ମୋଟେ ଠିକ୍ ନାହିଁ।
କାଇଁ, କ'ଣ ହେଲା? ତମେ ତ ଏକଦମ ଠିକ୍ ଲାଗୁଛ, ଆଗ ଅପେକ୍ଷା ଟିକେ ବେଟର ଜଣା ପଡୁଛ।
ମଲ୍ଲାର, ଟିକେ ପୂର୍ବରୁ ମୁଁ ସନ୍ଧ୍ୟାଙ୍କୁ କଲ୍ କରିଥିଲି, କିନ୍ତୁ ସନ୍ଧ୍ୟାଙ୍କ ବ୍ୟବହାର କାହିଁକି ମୋତେ ମୋଟେ ଠିକ୍ ଲାଗିଲାନି।
କାଇଁ, କ'ଣ କହିଲେ?
ମୁଁ ତାଙ୍କୁ ପଚାରିଲି, ମୋତେ ଦେଖା କରିବାକୁ ତମେ ଆସୁନ କାହିଁକି? କିନ୍ତୁ ସେ ଷ୍ଟ୍ରେଟ୍ କହିଦେଲେ ଯେ ମୋତେ ଦେଖା କରିବାକୁ ତାଙ୍କ ପାଖରେ ସମୟ ନାହିଁ। ଏମିତିକି ମୋ ସାଙ୍ଗରେ ଫୋନ୍ରେ କଥା ହେବା ପାଇଁ ତାଙ୍କର ସମୟ ନାହିଁ। ସେମିତି କ'ଣ କରୁଛନ୍ତି ଯେ ମୋ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ତାଙ୍କର ସମୟ ନାହିଁ?
ସତ କହି ପ୍ରତ୍ୟୁଷ, ସନ୍ଧ୍ୟାଙ୍କ ବ୍ୟବହାର ଏବେ କେମିତି ଗୋଟେ ଅଲଗା ହେଇଯାଇଛି। କିନ୍ତୁ ତମେ ସେ କଥାକୁ ଧରନି। ତମେ ତ ଜାଣିଛ ସିଏ ଏବେ କୋଉ ସିଚୁଏସନ୍ ଦେଇକି ଗତି କରୁଛନ୍ତି। ତମର ଏମିତି କଣ୍ଡିସନରେ ସନ୍ଧ୍ୟାଙ୍କ ମନର ଅବସ୍ଥା କ'ଣ ହେଇଥିବ, ସେଟା ତମେ ବୁଝିପାରୁଥିବ।
କିନ୍ତୁ ମଲ୍ଲାର, ସନ୍ଧ୍ୟା ସଡନ୍ ଏମିତି ବଦଳି ଯାଇଥିବେ ମୁଁ ଜମା କାହିଁ ବିଶ୍ୱାସ କରିପାରୁନି। ଯେଉଁ ଟାଇମ୍ରେ ମୁଁ ବହୁତ ସିରିୟସ୍ ହେଇଯାଇଥିଲି, ସେ ଟାଇମ୍ରେ ତ ସେ ବହୁତ ଧୈର୍ଯ୍ୟ ରଖିଥିଲେ, ତାହେଲେ ଏବେ କେମିତି ବଦଳିଯିବେ? ମୋର କାହିଁ ସନ୍ଦେହ ହେଉଛି, ସନ୍ଧ୍ୟାଙ୍କର ଏ ପରିବର୍ତ୍ତନ ପଛରେ ନିଶ୍ଚୟ କିଛି ନା କିଛି ଗୋଟେ ଘଟଣା ଥିବ। ସେ ନିଶ୍ଚୟ କିଛି ନା କିଛି ପ୍ରେସରରେ ଥିବେ। ମଲ୍ଲାର, ତମେ ତ ସନ୍ଧ୍ୟାକୁ ଜାଣିଛ, ସେ କେବେ ବି ଏମିତି କରିପାରିବେନି।
ତମେ ଠିକ୍ କହୁଛ, କିନ୍ତୁ ସନ୍ଧ୍ୟାଙ୍କ ପରିବର୍ତ୍ତନ ପଛରେ କିଛି ଗୋଟେ ଘଟଣା ଅଛି ବୋଲି ଏ କଥାକୁ ମୁଁ ମାନିପାରୁନି। କାରଣ ପ୍ରତ୍ୟୁଷ, ମୁଁ ନିଜେ ଦେଖିଛି ସେ ଏବେ ସମସ୍ତଙ୍କୁ କେମିତି ଖରାପ ବ୍ୟବହାର କରୁଛନ୍ତି। ପ୍ରତ୍ୟୁଷ, ବିଶେଷ କରି ସେ ମାମାଙ୍କୁ ବେଶୀ ମିସବିହେଭ୍ କରୁଛନ୍ତି।
ମଲ୍ଲାର, ପ୍ଲିଜ୍ ମୋତେ ଗୋଟେ ହେଲ୍ପ କରିବ? ସନ୍ଧ୍ୟାକୁ ଟିକେ ମୋ ପାଖକୁ ନେଇ ଆସିପାରିବ? ମୁଁ ତାଙ୍କ ସାଙ୍ଗରେ ଟିକେ କଥା ହେବାକୁ ଚାହୁଁଛି।
ଓକେ, ମୁଁ ଚେଷ୍ଟା କରିବି।
ଏବେ କୁହ, ମୁଁ ଭଲ ନା ଖରାପ?
ବାବାରେ ବାବା, ମୁଁ କେତେବେଳେ କହିଲି ତମେ ଖରାପ ବୋଲି? ମୁଁ ତ ଦେଖୁ ଦେଖୁ ଜାଣି ଯାଇଥିଲି ତମେ ବହୁତ ଭଲ ବୋଲି। ନହେଲେ କ'ଣ ମତେ ଦେଖି ଏମିତି ଥରିଥାନ୍ତ? ସତରେ ତମ ପରିକା ଲୋକ ମୁଁ କେବେ ବି ଦେଖିନି।
ତା ମାନେ ତମେ ମାନୁଛ ନା I am the best?
ହଁ ବାବା, ମାନୁଛି, you are the best.
ବାহ ଅଞ୍ଜଳି, ବାହ, ମାନିଗଲି ମୁଁ ତମକୁ। ଏଇଥିପାଇଁ ତମେ ତାହେଲେ ସେଦିନ ମୋ ଗାଲରେ ଚାପଡ଼ ମାରି ଚାଲି ଆସିଥିଲ, ସୋ that ମୁଁ ତମ ସାଙ୍ଗରେ ସମ୍ପର୍କ କାଟିଦେବି ଆଉ ତମେ ୟା ସାଙ୍ଗରେ।
ତମେ ମତେ ଭୁଲ ବୁଝୁଛ, ମୁଁ
ତମର ସେଇ ଚାପଡ଼ାର ଜବାବ ଇଏ ଅଞ୍ଜଳି? ୟା ପାଇଁ ତମେ ତାହେଲେ ସେଦିନ ମୋ ସାଙ୍ଗରେ ସମ୍ପର୍କ କାଟିଦେବାକୁ ଚାହୁଁଥିଲ? ଯାଅ, ମୁଁ ତମ ସାଙ୍ଗରେ ସବୁ ସମ୍ପର୍କ କାଟିଦେଲି ଅଞ୍ଜଳି।
ଅଞ୍ଜଳି, ପ୍ଲିଜ୍ କାନ୍ଦନି।
ଏଇ ତାହେଲେ ତମ ସ୍ୱସ୍ତି।
ସନ୍ଧ୍ୟା,
ହଁ ମଲ୍ହାର, କୁହ, କ'ଣ କହୁଛ?
ମୁଁ ଏବେ ହସ୍ପିଟାଲ ଯାଉଛି, ଆଉ ମୁଁ ଚାହୁଁଛି ତମେ ବି ମୋ ସାଙ୍ଗରେ ଚାଲ।
ମୁଁ ବୁଝିପାରୁଛି ରାତ୍ରି, ତମେ ଲୁଚି ଲୁଚି କ'ଣ ଶୁଣିବାକୁ ଆସିଛ ମୁଁ ଜାଣିସାରିଛି।
କ'ଣ ହେଲା ସନ୍ଧ୍ୟା, କିଛି କହୁନ?
ତମେ ଯାଉଛ ଯାଅ, ମୋର ଯିବା କ'ଣ ଦରକାର?
କ'ଣ ଦରକାର ତମେ ବୁଝିପାରୁନ? ପ୍ରତ୍ୟୁଷ ତମକୁ ବହୁତ ଖୋଜୁଛନ୍ତି ସନ୍ଧ୍ୟା। ତାଙ୍କର ଏ ସିଚୁଏସନରେ ତମେ ତାଙ୍କ ପାଖେ ପାଖେ ରହିବା କଥା, କିନ୍ତୁ ତମେ ତାଙ୍କୁ କ'ଣ ପାଇଁ ଆଭଏଡ୍ କରୁଛ ସେଟା ମୁଁ ବୁଝିପାରୁନି।
ତମକୁ ମୁଁ ବୁଝେଇ ବି ପାରିବିନି ମଲ୍ହାର, ପାରୁଛ ଯଦି ନିଜେ ନିଜେ ବୁଝିବାକୁ ଚେଷ୍ଟା କର।
ସନ୍ଧ୍ୟା ପ୍ଲିଜ୍, ଏଇ ସିଚୁଏସନରେ ତମେ ପ୍ରତ୍ୟୁଷକୁ ଆଭଏଡ୍ କରନି, ନହେଲେ ୟାର ପ୍ରଭାବ ପ୍ରତ୍ୟୁଷର ଦେହର କଣ୍ଡିସନ ଉପରେ ପଡ଼ିବ।
ଦେଖ ମଲ୍ହାର, ମତେ ବାଧ୍ୟ କରନି, ମୁଁ ସେଠିକି ଆଦୌ ଯିବିନି।
କିନ୍ତୁ କ'ଣ ପାଇଁ?
ହସ୍ପିଟାଲର ସେ ଆଟମୋସ୍ଫିୟର ମତେ ମୋଟେ ଭଲ ଲାଗେନି, ଦେଖିଲେ ମତେ ଘୃଣା ଲାଗେ। ଇସ୍, ପେସେଣ୍ଟ ମାନଙ୍କର ସେ ଉ ଆ ଶୁଣିଲେ ମତେ ଭାରି ଇରିଟେଟିଂ ଲାଗେ। ସରି, ମୁଁ ସେଠିକି ଜମା ଯିବିନି।
ସନ୍ଧ୍ୟା,
ସନ୍ଧ୍ୟା ରହ। ସନ୍ଧ୍ୟା, ତୁ ପ୍ରତ୍ୟୁଷଙ୍କ ପାଖକୁ ଯିବା ପାଇଁ ମନା କାହିଁ କରୁଛୁ? ଆରେ ଯା ନା, ସେ ତୋତେ କେତେ ଖୋଜୁଛନ୍ତି। ଏମିତି ଟାଇମରେ ତୋର ତାଙ୍କ ପାଖକୁ ଯିବା ଦରକାର।
ରାତ୍ରି, ତମେ ସତ କହୁଛ? ମୁଁ ପ୍ରତ୍ୟୁଷଙ୍କ ପାଖକୁ ଗଲେ ତମର କିଛି ଅବଜେକ୍ସନ ନାହିଁ?
ଉହୁଁ, ମୋଟେ ନାହିଁ।
Thank you, thank you very much.
ଗୋଟେ ମିନିଟ୍ ସନ୍ଧ୍ୟା, ମୁଁ ଚାହୁଁଛି ତୁ ପ୍ରତ୍ୟୁଷଙ୍କ ପାଖକୁ ଯା। ତୋ ଭଲ ପାଇବାକୁ ତ ପ୍ରତ୍ୟୁଷ ବହୁତ ଦେଖିଛନ୍ତି, ହେଲେ ତୋ ନୂଆ ରୂପକୁ ବି ତ ସେ ଦେଖିବା ଦରକାର ନା। ସିଏ ବି ଜାଣିବା ଦରକାର ଯେ ତାଙ୍କ ସନ୍ଧ୍ୟା ଆଜିକାଲି ତାଙ୍କୁ କେତେ ଭଲ ପାଉଛି। ମୁଁ କ'ଣ କହୁଛି ବୁଝିପାରିଲୁ ନା? ଆରେ ତୁ ଛିଡ଼ା ହେଇ ରହିଲୁ କାହିଁକି? ଯା ନା, ମଲ୍ହାର ସାଙ୍ଗରେ ଯା।
ମଲ୍ହାର, ମୁଁ ହସ୍ପିଟାଲ ଯିବା ପାଇଁ ରାଜି। ମୁଁ ବି ରିଅଲାଇଜ୍ କଲି ଏମିତି ଅବସ୍ଥାରେ ମୋର ପ୍ରତ୍ୟୁଷଙ୍କ ପାଖକୁ ଯିବା ଉଚିତ।
ମୁଁ ଜାଣିଥିଲି ସନ୍ଧ୍ୟା, ତମେ ସିନା ଏମିତି କହିଦେଲ, ହେଲେ ତମେ ପ୍ରତ୍ୟୁଷଙ୍କଠୁ କେବେ ଦୂରେଇ ରହିପାରିବନି, because I no ତମେ ତାଙ୍କୁ କେତେ ଭଲ ପାଅ। ତାହେଲେ ଯିବା, ଚାଲ।
ଆଜି ମୁଁ ତମକୁ ମୋଟେ ବି ଅଟକେଇବିନି ମଲ୍ହାର, ବରଂ କହିବି ତମେ ତାକୁ ସାଙ୍ଗରେ ନେଇକି ଯିବା ଉଚିତ।
ପ୍ରତ୍ୟୁଷକୁ ମୁଁ କେମିତି ସାମ୍ନା କରିବି? ସିଏ ତ ନିଶ୍ଚୟ ମୋତେ ସେଇ ସବୁ ପ୍ରଶ୍ନ ପଚାରିବେ। କ'ଣ କହିବି ତାଙ୍କୁ?
ସନ୍ଧ୍ୟା, କ'ଣ ଭାବୁଛ? ଯାଅ ପ୍ରତ୍ୟୁଷଙ୍କ ପାଖକୁ ଯାଅ।
ଆରେ ବାବା ଯାଅ, ଏତେ ଚିନ୍ତା କ'ଣ କରୁଛ? କମନ୍ ଗୋ ସନ୍ଧ୍ୟା, ଯାଅ, କଥା ହୁଅ, ଯାଅ।
ସନ୍ଧ୍ୟା, ତମେ ଆସିଗଲ? ଆରେ ଆସ ନା, ପାଖକୁ ଆସ, ସେଠି କାହିଁ ଛିଡ଼ା ହେଇଛ? ଆସ। ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ମୋ ପାଖରୁ ତମେ କେବେ ବି ଦୂରରେ ରହିପାରିବନି, କେବେ ବି ନୁହଁ। ରହିବ ବି କେମିତି ଯେ? ମୋର ଯେତେବେଳେ ତମ କଥା ଏତେ ମନେ ପଡୁଛି, ତମର ବି ତ ମୋ କଥା ମନେ ପଡୁଥିବ ନା? ଜାଣିଛ ସନ୍ଧ୍ୟା, ତମେ ଆସୁନଥିଲ ବୋଲି ମତେ ସମସ୍ତେ ବିଭିନ୍ନ ପ୍ରକାର କଥା କହୁଥିଲେ, ହେଲେ ମୁଁ କାହା କଥା ଶୁଣିଲିନି, କାହିଁକି ନା ମୁଁ ଜାଣିଛି ମୋ ସନ୍ଧ୍ୟା କେବେ ବି ବଦଳିବନି, କେବେ ବି ନୁହଁ। ତମେ ଜାଣିଛ ସନ୍ଧ୍ୟା, ମୋର ଏ ରୋଗ ଖାଲି ତମ ଭଲ ପାଇବାରେ ହିଁ ଠିକ ହେଇପାରିବ। ମୁଁ ତୁମକୁ ବହୁତ ମିସ୍ କରୁଛି ସନ୍ଧ୍ୟା, ପ୍ଲିଜ ମୋ ପାଖକୁ ଆସ। ଥରେ ଖାଲି, ଥରେ ଖାଲି ତମ ହାତରେ ମତେ ଛୁଇଁ ଦିଅ, ଦେଖିବ ତମ ଛୁଆରେ ମୋ ଦେହ ନିଶ୍ଚୟ ଠିକ ହେଇଯିବ, ସେ ବିଶ୍ୱାସ ମୋର ଅଛି ସନ୍ଧ୍ୟା। ପ୍ଲିଜ ମୋ ପାଖକୁ ଆସ, ଆସ ସନ୍ଧ୍ୟା, ମୋ ପାଖରେ ଟିକେ ବସ, ତମ ହାତ ମୋ ହାତରେ ଟିକେ ଦିଅ ପ୍ଲିଜ।
ଇମ୍ପସିବଲ। ତମକୁ ଛୁଇଁବି ମୁଁ? ଛୁଇଁବା ତ ଦୂରର କଥା, ମୁଁ ତମ ପାଖକୁ ବି ଯିବାକୁ ଚାହୁଁନି। ତମ ମୁହଁର ଅବସ୍ଥା କ'ଣ ହେଇଛି ଦେଖିଛ? ରୋଗଟା ତ ଏପର୍ଯ୍ୟନ୍ତ ଜଣା ପଡ଼ିନି। ଯଦି ତମେ ମୋତେ ସତରେ ଭଲ ପାଉଥାନ୍ତ, ତାହେଲେ ତମେ କେବେ ତମ ପାଖକୁ ମୋତେ ଡାକି ନଥାନ୍ତ। ଜାଣି ଜାଣି ତମେ ସେ ରୋଗଟାକୁ ମୋତେ ଦବାକୁ କାହିଁକି ଚାହୁଁଛ? I am sorry Pratyush, ତମକୁ ଦେଖିବା ପାଇଁ ମୁଁ ଏ ପର୍ଯ୍ୟନ୍ତ ଆସିଲି, ସେତିକି ବହୁତ। ମୁଁ ଏବେ ଆସୁଛି।
ଆରେ ସନ୍ଧ୍ୟା, କଥା ହେଲ? ଗୁଡ୍। ଏବେ ପ୍ରତ୍ୟୁଷ କେମିତି ଅଛନ୍ତି?
ସିଏ ଏବେ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ କରନି।
ଓକେ, ମୋର ଟିକେ କାଉଣ୍ଟରରେ କାମ ଅଛି, ତମେ ଆଗରେ ଚାଲ, ମୁଁ କାମ ସାରିକି ଆସୁଛି। ଓକେ? ସନ୍ଧ୍ୟା, ତମେ ଘରକୁ ଯାଅ, ମୁଁ ଗାଡ଼ି ରଖିକି ଆସୁଛି।
ଆରେ ସନ୍ଧ୍ୟା, କୁଆଡ଼େ ଯାଇଥିଲୁ? ଓ ହଁ ହଁ, ପ୍ରତ୍ୟୁଷକୁ ଦେଖିବା ପାଇଁ ହସ୍ପିଟାଲ ଯାଇଥିଲୁ, ଠିକ୍ ନା? ଆଚ୍ଛା, ସେଠି କ'ଣ ହେଲା ମୋତେ ଟିକେ କହ ନା। I mean, ତୁ ପ୍ରତ୍ୟୁଷଙ୍କ ଆଗରେ ଠିକ୍ଠାକ୍ ଡ୍ରାମା କଲୁ ନା? ତୋ ଡ୍ରାମା ଦେଖିଲା ପରେ ପ୍ରତ୍ୟୁଷଙ୍କ ରିଆକ୍ସନ୍ କେମିତି ଥିଲା? ଆଚ୍ଛା ତୁ କହିଲୁ, ତୁ ତାକୁ କ'ଣ କହିଲୁ?
ତମେ ମାନେ ମତେ ଯାହା କହୁଛ ମୁଁ ସେଇଆ କହୁଛି, ସେଇଆ କରୁଛି। ତମ ଇଶାରାରେ କଣ୍ଢେଇ ନାଚୁଛି ମୁଁ।
ତାପରେ ବି ତମେ ମତେ ଏମିତି ପ୍ରଶ୍ନ କାହିଁକି ପଚାରୁଛ? କ'ଣ ପାଉଛ ମତେ କଷ୍ଟ ଦେଇ?
ଏଇ ଜସି ସାମ୍ନାରେ ଉଚ୍ଚ ଆୱାଜରେ କଥା କହନା, ଭଲ୍ୟୁମ୍ କମ୍ କର। ତୁ ବୋଧେ ଜାଣିନୁ ଯେ ରାତ୍ରିକୁ ସେ ଇଞ୍ଜେକ୍ସନ ମୁଁ ଦେଇଛି। ଆଉ ଯଦି ମୋ ମୁଣ୍ଡଟା ବିଗିଡ଼ିଗଲା ନା, ତ ପ୍ରତ୍ୟୁଷ କେବେ ବି ଠିକ୍ ହେଇପାରିବେନି। ଶୁଣ, ତୁ ଏ ଯୋଉ ଆଟିଟ୍ୟୁଡ ଦେଖାଉନୁ, ସେଟା ମତେ ନ ଦେଖେଇ ଯାହାକୁ ଦେଖେଇଲେ ତ ପ୍ରତ୍ୟୁଷ ଲାଇଫ ପାଇଁ ଭଲ ହବ ସେମାନଙ୍କୁ ଦେଖା, ବୁଝିଲୁ?
ଠିକ ଅଛି, ତମେ ମାନେ ଯାହା କହିବ ମୁଁ ସେଇଆ କରିଚାଲିବି। ଯେ ପର୍ଯ୍ୟନ୍ତ ମୋ ପ୍ରତ୍ୟୁଷ ଭଲ ନ ହେଇଛନ୍ତି, ମୋ ପାଖରେ ଅନ୍ୟ କିଛି ଉପାୟ ବି ତ ନାହିଁ।
ଏବେ ଆସିଲୁ ନା ରାସ୍ତାକୁ? ତ ଉପାୟ ହୋଇଛୁ ଆମେ, ରାତ୍ରି ଆଉ ମୁଁ।
ତମେ ବି ଛୋଟ ପାଖକୁ ଯିବ ନା?
ହଁ, ହସ୍ପିଟାଲରେ ସେ ଏକା ଥିବ। ଆମ ଦୁଇ ଜଣଙ୍କ ଭିତରୁ କିଏ ହେଲେ ଜଣେ ତା ପାଖରେ ରହିବା ଉଚିତ।
ଏବେ ତ ମଲ୍ହାର ଆଉ ସନ୍ଧ୍ୟା ଛୋଟୁ ପାଖକୁ ଯାଇଛନ୍ତି। ସେମାନେ ଆସିଲା ପରେ ଜଣାପଡ଼ିବ ଛୋଟୁର କଣ୍ଡିସନ ଏବେ କେମିତି ଅଛି।
ଆରେ, ଏଇ ତ ସନ୍ଧ୍ୟା ଆସିଲାଣି। ସନ୍ଧ୍ୟା, ସନ୍ଧ୍ୟା, ପତୁ ଦେହ କେମିତି ଅଛି? ଠିକ ନା? ଆଜି ତାକୁ ଟିକେ ଭଲ ଲାଗୁଛି ତ?
ତୋ ସାଙ୍ଗରେ ଛୋଟୁ ଭଲରେ କଥା ହେଲା ନା?
କ'ଣ ହେଇ ସନ୍ଧ୍ୟାର ଏମିତି କିଛି ଉତ୍ତର ନ ଦେଇ ଚାଲିଗଲା ଯେ? ପତୁ ଦେହ ଠିକ ଅଛି ତ?
ହଁ, ପ୍ରତ୍ୟୁଷ ଏକଦମ ଭଲ ଅଛନ୍ତି। You know ମାମା, ସନ୍ଧ୍ୟା ଆଉ ପ୍ରତ୍ୟୁଷ କିଛି ସମୟ ବହୁତ ଭଲରେ କଥା ହେଲେ। ସନ୍ଧ୍ୟାଙ୍କୁ ଦେଖିକି ପ୍ରତ୍ୟୁଷ ବହୁତ ଖୁସି ହେଲେ। ସିଏ ରେଷ୍ଟ ନେଲା ପରେ ଆମେ ଦି ଜଣ ସେଠୁ ଆସିଲୁ।
ତାହେଲେ ସନ୍ଧ୍ୟା ଏମିତି ଚୁପ୍ କାହିଁକି?
ନା ନା, କିଛି ନାହିଁ। ସନ୍ଧ୍ୟା ବହୁତ ଟାୟାର୍ଡ ଥିଲେ ତ, ସେଥିପାଇଁ ବୋଧେ କିଛି ନ କହିକି ଚାଲିଗଲେ। ତାଙ୍କ ମୁଣ୍ଡ ବି ବିନ୍ଧୁଥିଲା।
ଓ।
ଆଚ୍ଛା ମାମା, ମୁଁ ଟିକେ ରୁମରୁ ଆସୁଛି। ହଁ।
ମୁଁ ଜାଣେ ପ୍ରବୋଧ, ମା ହେଇକି ମୁଁ ଛୋଟକୁ ଯେତିକି ଭଲ ପାଇବା ଦେଇପାରୁନି, ତମେ ଯଥେଷ୍ଟ ଅଧିକ ଦେଇଛ। ତେଣୁ ତାର ଏ ଅବସ୍ଥାରେ ତମକୁ ତ ମୋଠୁ ଅଧିକ କଷ୍ଟ ହେଇଥିବ।
ପତୁର କିଛି ହେଇଯିବନି ତ? ଯଦି ତାର କିଛି ହେଇଯାଏ ମୁଁ ସହିପାରିବିନି ଶୁଭ।
କିଛି ହବନି ତାର, ଆମ ଆଶୀର୍ବାଦ ତା ଉପରେ ଅଛି ନା, ସେ ପୁରା ଠିକ ହେଇଯିବ।
ଆରେ ବାহ, ଏଠି ତାହେଲେ ରୋମାନ୍ସ ଚାଲିଛି। ପୁଅ ପାଇଁ ବ୍ୟସ୍ତ ହବାଟା ଖାଲି ଗୋଟେ ମିଛ ଡ୍ରାମା ନା କ'ଣ?
ସନ୍ଧ୍ୟା, କ'ଣ କହୁଛୁ ତୁ ଜାଣିପାରୁଛୁ?
ଠିକ ତ କହୁଛି ମୁଁ। ତାଙ୍କର ଯଦି ପୁଅ ପାଇଁ ସେତିକି ଚିନ୍ତା ଥାନ୍ତା, ତାହେଲେ ପ୍ରତ୍ୟୁଷଙ୍କ ପାଖକୁ ହସ୍ପିଟାଲ ନ ଯାଇକି ଏଠି ସ୍ତ୍ରୀ ପାଖରେ ବସି ଏମିତି ଡ୍ରାମା କରୁନଥାନ୍ତେ।
ସନ୍ଧ୍ୟା, କ'ଣ କହୁଛୁ ତୁ ଜାଣିପାରୁଛୁ?
ଠିକ ତ କହୁଛି ମୁଁ। ତାଙ୍କର ଯଦି ପୁଅ ପାଇଁ ସେତିକି ଚିନ୍ତା ଥାନ୍ତା, ତାହେଲେ ପ୍ରତ୍ୟୁଷଙ୍କ ପାଖକୁ ହସ୍ପିଟାଲ ନ ଯାଇକି ଏଠି ସ୍ତ୍ରୀ ପାଖରେ ବସି ଏମିତି ଡ୍ରାମା କରୁନଥାନ୍ତେ। ପୁଅର ଯାହା ହଉ, ପାଖରେ ସ୍ତ୍ରୀ ଅଛି ତ ସବୁ ଅଛି। ଏମିତି ଟିକେ ଡ୍ରାମା କରିଦେଲେ ସ୍ତ୍ରୀର ସିମ୍ପାଥି ମିଳିବ, ସ୍ତ୍ରୀ କାନ୍ଧରେ ହାତ ରଖିବାକୁ ସୁଯୋଗ ମିଳିବ। ଓ ଗଡ୍, କେମିତି ବାପା ମା ଏମାନେ, ପୁଅକୁ ଜନ୍ମ ତ ଦେଇଛନ୍ତି, ହେଲେ ମନ ଭିତରେ ପୁଅ ପାଇଁ ସେତିକି ଭଲ ପାଇବା ନାହିଁ।
ସନ୍ଧ୍ୟା, ତୁ ଆମକୁ ଭୁଲ ବୁଝୁଛୁ ରେ ମା। ଆମେ ତ ସବୁବେଳେ ପତୁର ଭଲ ହିଁ ଚାହୁଁଛୁ।
ବାସ୍ ବାସ୍, କହିବା ଦରକାର ନାହିଁ, ମୁଁ ସବୁ ଦେଖିଛି।
ପ୍ରବୋଧ, ଏଠୁ ଚାଲ, ତାକୁ ବୁଝେଇକି କିଛି ଲାଭ ନାହିଁ। ସନ୍ଧ୍ୟା ଆଉ ସନ୍ଧ୍ୟା ହେଇକି ନାହିଁ। ଚାଲ ଏଠୁ, ଚାଲ କହିଲି ନା।